ଅଧିକ ସୂଚନା ପାଇଁ ଆମ ସହିତ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି, ରିଜଲ୍ଟ ପ୍ରକାଶ ପାଇଛି ଏବଂ ଯେ ଦେଖିବା ବାଲେଶ୍ୱର ଭୋକେସନାଲ ପରୀକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ କରିଛି ବା ହାଇଏଷ୍ଟ ପରସେଣ୍ଟେଜ ରଖିଛି। ଜାଣିବାକୁ ଚାହିଁବି, ଛାତ୍ରଛାତ୍ରୀଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ଥିବ, ଭଲ ପରସେଣ୍ଟେଜ ଆସିଛି ଏଥରକ। ଯଦି ରେଗୁଲାର କଥା କହିବା, 82.10% ରହିଛି। କ'ଣ କିଭଳି ପ୍ରତିକ୍ରିୟା ଆସୁଛି ରଶ୍ମିରଞ୍ଜନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ କୁହାଯାଉଛି ଯେ 82%ରୁ ଅଧିକ ରେଜଲ୍ଟ ହେଇଛି, ତେଣୁ ନିଶ୍ଚିତ ବାଲେଶ୍ୱରର ମଧ୍ୟ ଭଲ ଫଳ ପ୍ରଦର୍ଶନ କରିଛି, ଯାହାକୁ ନେଇ ପିଲାମାନେ ବେଶ ଆଶାବାଦୀ ଅଛନ୍ତି। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଚଳିତ ବର୍ଷ ଆର୍ଟ୍ସ ପରୀକ୍ଷା ଦେଇଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଭିତରେ କ'ଣ ରହିଛି ରିଆକ୍ସନ, ସେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଝିଅରେ, ଏଥର ଯୋଉ ପରୀକ୍ଷା ଫଳ ପ୍ରକାଶ ଯଦିଓ ପାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱେବସାଇଟ୍ରେ ମଧ୍ୟ ଆମେ ଦେଖୁଛୁ ରେଜଲ୍ଟ ଆସିନି। କିନ୍ତୁ ଗୋଟେ ଭୟ ମିଶ୍ରିତ ଉତ୍ସାହ ରହିଥିବ ଆପଣମାନଙ୍କ ମନରେ ଯେ ପରୀକ୍ଷା ଫଳ ପ୍ରକାଶ ପାଇବ, କ'ଣ ହବ ରେଜଲ୍ଟ, ଆକୁ ନେଇକିନା ଆପଣମାନେ କେମିତି ଆଶାବାଦୀ ଅଛନ୍ତି?
ଆଜ୍ଞା, ଡର ତ ନିହାତି ରହିଛି। ତଥାପି ଏକ୍ଜାମ ଭଲ ହେଇଛି ତ ବାକି ଦେଖାଯାଉ, 5ଟା ବେଳେ ତ ରେଜଲ୍ଟ ଆସିବ, ଦେଖାଯାଉ କେମିତି ରହିଛି। ଏକ୍ସପେକ୍ଟେସନ ଭଲ ଅଛି ତଥାପି।
ଭଲ ଅଛି ନାଇଁ କି? ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଦେଇଛନ୍ତି +2 ପରୀକ୍ଷା ଫଳ, ଯେ କ'ଣ ଆଶା କରିବେ? କାରଣ ବାଲେଶ୍ୱର ଯାହା ଦେଖାଯାଉଛି ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ କରନ୍ତି, ଏ ବର୍ଷ ମଧ୍ୟ ଛାତ୍ରଛାତ୍ରୀ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି।
ସବୁ ଆଗୁଆ ଚାଲିଛି, ଏବେ ନ୍ୟୁଜରେ ଦଉଛି, ସବୁଠୁ ଆଗୁଆ ମାର୍କରେ ଚାଲିଛି। ଆମର ବି ଭଲ ଆସିବ ବୋଲି ଲାଗୁଛି। ସେଇପାଇଁ ମୋର ବି ଭଲ ପରୀକ୍ଷା ହେଇଥିଲା, ସବୁ ପରୀକ୍ଷା ବି ଭଲ ହେଇଛି, ସେଇପାଇଁ ମତେ ଲାଗୁଛି ଭଲ ହେବ ବୋଲି।
କିନ୍ତୁ ଗୋଟେ ଆମେ ଦେଖିଥାଉ ଯେତେବେଳେ +2 ପରୀକ୍ଷା, ଇଏ ଗୋଟେ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। କାରଣ ଯେତେବେଳେ ଗୋଟେ ଯିଏ ଯୋଉ ଲାଇନରେ ଯିବା ପାଇଁ ଚାହିଁବ, କ୍ୟାରିୟର ଗଢ଼ିବା ପାଇଁ ଚାହିଁବ, ଇଏ ହେଉଛି ଗୋଟେ ତାର ମୂଳଦୁଆ ବୋଲି କୁହାଯାଇଥାଏ। ତେଣୁ ଯେତେବେଳେ ଆପଣ ପରୀକ୍ଷା ଦେଇଛନ୍ତି ଚଳିତ ବର୍ଷ, ଆପଣ ଦେଖିଥିବେ ପ୍ରଥମ ବର୍ଷ ଆପାତତଃ ଗୋଟେ ବର୍ଷ ପାଠ ପଢ଼ା ହେଇପାରିଲାନି କରୋନା ପାଇଁ। ଦ୍ୱିତୀୟ ବର୍ଷ ଆପଣ ଠିକ୍ଠାକ୍ ପାଠ ପଢ଼ିଲେ ଏବଂ ପରୀକ୍ଷା ଦେଲେ। କିଛି ପିଲା ସେତେବେଳେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ପରୀକ୍ଷା ନ ହୋଇ ଅନଲାଇନରେ ପରୀକ୍ଷା କରାଯାଉ। କିନ୍ତୁ ଆପଣମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବା ପାଇଁ ଯାଉଛି ବା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଲାଣି। ତେଣୁ ଆପଣଙ୍କ ଭିତରେ ଗୋଟେ ଭୟ ମିଶ୍ରିତ ଉତ୍ସାହ ଥିବ ମଧ୍ୟ।
ହଁ, ନର୍ଭସନେସ୍ ଟିକେ ରହୁଛି ସବୁବେଳେ, ରହିବ ତ ସେଟା ଇଏ ଅଛି। ତାପରେ ବି ଭଲ ହେଇଥିଲା ପରୀକ୍ଷା, ସବୁ ପରୀକ୍ଷା ଭଲସେ ଯାଇଥିଲା, ସେଇଥିପାଇଁ ଭାବୁଛି ଭଲ ଆସିବ ବୋଲି।
ରେଜଲ୍ଟକୁ ନେଇକିନା କ'ଣ ଭାବୁଛନ୍ତି? ଯୋଉ ଗ୍ରେଡେସନ ସିଷ୍ଟମ କରାହେଇଛି, ଆପଣଙ୍କର ଯୋଉ ଗ୍ରେଡ୍ ରହିବ, ଆପଣ କୋଉ ଗ୍ରେଡ୍ ରହିବ ବୋଲି ଆଶା କରୁଛନ୍ତି?
ଆମ 90 ଆସିବା ଭାବୁଛୁ।
ତାମାନେ A1 ପ୍ଲସ୍ ବୋଲି କୁହାଯାଉଛି।
ହଁ,
ଓକେ, ଆଉ ଜଣେ ଛାତ୍ରୀ ଅଛନ୍ତି। ଝିଅରେ, ନା କ'ଣ?
ନମ୍ରତା ପାତ୍ର।
ଆଜି ପରୀକ୍ଷା ଫଳ ପ୍ରକାଶ ପାଉଛି, ଯେମିତି ଜଣେ ଷ୍ଟୁଡେଣ୍ଟ କହୁଥିଲେ, ଆଉ ଜଣେ ଆପଣଙ୍କ ସାଙ୍ଗ ମଧ୍ୟ କହୁଥିଲେ, ପରୀକ୍ଷା ଫଳ ଖୁବ୍ ଭଲ ହେଇପାରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟ ମିଶ୍ରିତ ଉତ୍ସାହ ମଧ୍ୟ ରହିଛି। ଆପଣମାନଙ୍କ ମନରେ କ'ଣ ରହିଛି ଉତ୍ସାହ?
ପରୀକ୍ଷା ତ ଭଲ ହେଇଛି, ଆଶା କରୁଛୁ ଉତ୍ତର ବି ଭଲ ମିଳିବ, ଆମ କଷ୍ଟର ଫଳ ବି ମିଳିବ। ଆଶା କରୁଛୁ ଭଲ ଫଳ ବି।
କିନ୍ତୁ କରୋନାର ଯୋଉ ପ୍ରଭାବ ଆମେ ଦେଖିଥିଲୁ, ପ୍ରଥମରୁ କରୋନା ପାଇଁ ପାଠପଢା ବ୍ୟାଘାତ ହେଇଥିଲା, ପ୍ରଥମରୁ ଅନଲାଇନରେ ପାଠ ପଢା ହଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ତାପରେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାର ଫଳ ପ୍ରକାଶ ପାଇବ, ଇଏ ନିଶ୍ଚିତ ଭିତରେ ଗୋଟେ ଉତ୍ସାହ।
ଆଜ୍ଞା, ଉତ୍ସାହ ଅଛି। ଆମେ ଅନଲାଇନ୍ କ୍ଲାସ୍ ବି କରିଛୁ, ବହୁତ କଷ୍ଟ ବି କରିଛୁ ଏକ୍ଜାମ୍ ପାଇଁ, ତେଣୁ ଆଶା କରୁଛୁ ଭଲ ଫଳ ବି ପାଇବୁ।
ଓକେ, ଯାହା ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଯୋଉ ଷ୍ଟୁଡେଣ୍ଟ ମାନେ ମୋ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣୁଥିଲୁ ଯେ ଯଦିଓ ପରୀକ୍ଷା ଫଳ ପ୍ରକାଶ ପାଇଛି, ୱେବସାଇଟ୍ରେ ବର୍ତ୍ତମାନ 5ଟା ବେଳେ ସେମାନେ ଫଳାଫଳ ଜାଣିବେ ଏବଂ ବାଲେଶ୍ୱର ଜିଲ୍ଲା ସବୁଠାରୁ ଏଥରକ ଭଲ ରେଜଲ୍ଟ କରିଛି ବୋଲି କୁହାଯାଉଛି। ତେଣୁ ବାଲେଶ୍ୱରର ଷ୍ଟୁଡେଣ୍ଟମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, ସେମାନେ ଆଶାତୀତ ଫଳ ଅର୍ଜନ କରିବେ। ଅର୍ଥାତ୍ ଇଏ ଲାଇଫର ଯୋଉ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି ଯେ ପିଲାମାନଙ୍କର ଏଇ ଫଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କ କ୍ୟାରିୟର ଗଠନ କରିବାରେ ବେଶ ସହାୟକ ହେବ।
ପିଲାଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ରହିଛି ଏବଂ ଅପେକ୍ଷା ରହିଛି, ଯେହେତୁ ଫଳ ଘୋଷଣା ସରିଛି ବିଭାଗ ତରଫରୁ ଏବଂ 5ଟା ପରେ ଛାତ୍ରଛାତ୍ରୀମାନେ ମୋବାଇଲରେ ମଧ୍ୟ ଜାଣିପାରିବେ, ନିଜର ରେଜଲ୍ଟ ଜାଣିପାରିବେ ୱେବସାଇଟକୁ ଯାଇ।
ଏବଂ ରଶ୍ମିରଞ୍ଜନ, ଯାହା ଆପଣ ଚିତ୍ର ଦେଖୁଥିଲେ।
ତେଣୁ ଅନେକ ଉତ୍କଣ୍ଠା ମଧ୍ୟ ପିଲାଙ୍କ ମଧ୍ୟରେ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା।